ମାମା, ମାମା। ଆମେ ଆସିଲେ କହିଦେବା ହେଲା ମୁସ୍କାନ ମା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁସ୍କାନ ମା ଏଠି ଆମର ପାଠ ପଢ଼ୁଥିଲେ। ତ ବହି ବସ୍ତାନି ପକେଇ ମୁସ୍କାନ ମା କୁଆଡ଼େ ଗଲେ? ଏ ମା, ଏଠି କିଏ ଶୋଇଛି? ହେଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ପାଠ ପଢ଼ୁଥିଲେ। ତ ପାଠ ପଢ଼ୁ ପଢ଼ୁ ବୋଧେ ତାଙ୍କୁ ନିଦ ଲାଗିଲା। ତ ବର୍ତ୍ତମାନ ସେ ଶୋଇ ପଡ଼ିଛନ୍ତି। ମାମା, ମାମା। ତ ଦେଖନ୍ତୁ, ମୁସ୍କାନ ମାର ବର୍ତ୍ତମାନ ନିଦ ଭାଙ୍ଗୁନି। ତ ବର୍ତ୍ତମାନ ସ୍କୁଲ ଛୁଟି ପଡ଼ିଛି, ତ ସେଥିପାଇଁ ସେ ଟିକେ ବେଶୀ ଗଧ ହେଇଯାଉଛନ୍ତି ଦିନକୁ ଦିନକୁ। ତ ସେ ଉଠୁନାହାନ୍ତି। ତ ତାଙ୍କୁ ବର୍ତ୍ତମାନ ଉଠେଇବା। ତ ଆସ, ଉଠି ପଡ଼। ଦାନ୍ତ ଘଷିନ? ହଁ, ସତ ନା ମିଛ? ଦାନ୍ତ ଘଷିନ ମାମା? ତ ଦେଖନ୍ତୁ, ସେ ବର୍ତ୍ତମାନ କ'ଣ ପଢ଼ିବ? ଏଇଟା କ'ଣ ଲେଖିବ ମାମା? ସବୁବେଳେ 2 କରୁ 25 କ ଦଉଛନ୍ତି। ହଉ, ଲେଖିଦିଅ। 2 କରୁ 25 କ ଦେଇଛନ୍ତି ଆଜି ଗୁରୁମା, ଲେଖିଦିଅ। ତ ଚାଲନ୍ତୁ ଦେଖିବା ରିଙ୍କି ରୋଷେଇ ଘରେ କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ, ଫାଇନାଲି ରିଙ୍କି ତରକାରୀ କରିବାରେ ବ୍ୟସ୍ତ। କ'ଣ କରୁଛ କି ଆଜି? ସୋୟାବଡ଼ି ତମକୁ ଭଲ ଲାଗେ?
ମତେ ବି, ମୁସ୍କାନକୁ ବି।
ସବୁବେଳେ ତ ତମ ଦୁଇ ଜଣଙ୍କର ଆଇଟମ୍ ତୁମେ ବନେଇଲ, ମୋର ତ କିଛି କେହି ଦିନ ନାହିଁ ଆଉ। ହଁ, ମୁଁ ମାଛ ଲୋଭି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ମତେ କେମିତି କମେଣ୍ଟ କରୁଛନ୍ତି। କ'ଣ ଖୋଜୁଛ? କ'ଣ ଖୋଜୁଛ ମାମା? ହୁଁ, କ'ଣ ଖୋଜୁଛ?
ତୁମେ ଯା, ପାଠ ଲେଖୁଥିଲ ନା, ଯାଅ ଲେଖିଦବ ଯା, ମୁଁ
ଯାଅ, ଆଉ ଅଳ୍ପ ଅଛି, ଟିକେ ଲେଖିଦବ।
ଟ୍ୟୁସନ୍ କ'ଣ ପାଇଁ ଯିବ?
ଆଜି ଟ୍ୟୁସନ୍ ଯିବନି? ଆଉ ଆଜି କିଆଡ଼େ ଯିବ?
ସଣ୍ଡେରେ ଛୁଟି ମିଳିବ ନା, ସେତେବେଳକୁ ଯିବା।
ତମର ପରା ସଣ୍ଡେ ଗୋଟେ ଦିନ ଛୁଟି। ଆସ, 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 ପାଠ ଲେଖିଦବା। ଆସ, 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 ପାଠ ଲେଖିଦବା।
ଯା।
ମୁସ୍କାନ is a good girl ପରା। ହଁ ମାମା, ରେଡି କରିସାରନ୍ତୁ ବର୍ତ୍ତମାନ ପରା।
ନାଇଁ, ସେ ଭଜାରୁ କିଛି ଖାଇବ ନିଅ ଧନ। ବୁଟେ ଗୁଟେ ନା ବୁଟେ କେଟା କଣ?
ଗୋଟେ ନା ବୁଟେ ମାମା? ବୁଟେ।
Oh, no, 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 no.
କରି ଖାଇବ।
ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ସକାଳୁ ସକାଳୁ ମୁସ୍କାନ ମାଙ୍କୁ ଦେଇଦେଲେ ସୋୟାବଡ଼ି।
ପାରିବ?
ତ ମୁସ୍କାନ ମାମା ବର୍ତ୍ତମାନ ଖାଇବେ।
ଏଇଟା ବସେଇଛି, ନିଅ, ଏଇଟା ଧର।
ମା, ତମେ ପରା ଦାନ୍ତ ଘଷି ନଥିଲ? ତ ବର୍ତ୍ତମାନ ସକାଳୁ ସକାଳୁ ମୁସ୍କାନ ମାଙ୍କ ବ୍ରେକଫାଷ୍ଟ ହେଇଯିବ। ତାତିଛି ମାମା, ଫୁଙ୍କି ଫୁଙ୍କି। ହେଁ, ଫୁଙ୍କିକି ନା ଖାଅ। ଦେଖନ୍ତୁ, ବର୍ତ୍ତମାନ ମସଲାରେ ପଡ଼ିଗଲା ଆମର ସୋୟାବିନ୍।
ସୋୟା ବଡ଼ି।
ସୋୟା ବଡ଼ି ନା ଏଇଟା କଷା କଷା କରିବ କି?
ସେମାନେ ଝୋଳ ଖାଇତେ ଖୋଜେନି, ସେ କଷା କଷା ହେଲେ ଭଲ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରିଙ୍କି ବାହାରିଲେ କୁନ୍ଦୁରି ତୋଳିବେ। ଆମ ବାଡ଼ିରେ ହେଇଛି ତ ବାଡ଼ି କୁନ୍ଦୁରି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ରିଙ୍କି ଯାଉଛନ୍ତି କୁନ୍ଦୁରି ତୋଳିବା ପାଇଁ। ମାମା, ତମେ ବି ଯିବ କି? ଏଇଟା କ'ଣ? ଏ ମା, ଏଇଟା କ'ଣ ଖେଳନା? ହୁଁ, କୋଉଠୁ ଆଣିଲ ମାମା?
70 ଟଙ୍କା।
70 ଟଙ୍କା। ଦେଖାଅ, ଦେଖାଅ, ଦେଖାଅ କେମିତି ଖେଳନ୍ତି।
ମେଳାରେ 100 ଟଙ୍କା କହିଲା, ଦୋକାନରେ 70 ଟଙ୍କା ନେଲା ମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବାଡ଼ି ପଛପଟ। ତ କେତେ ଆମ୍ବ ପଡ଼ିଛି ନା?
ଖାଇକି ଦେଖିବ, ସେଇଦିନ ଆମ୍ବଟା ତୋଳା ଯାଇଥିଲା।
କୁନ୍ଦୁରି ତୁଳିତେ ଆସିଥିଲି, ହେଲେ ଆମ୍ବ ଦେଖିକି।
ବାପରେ, ଏତେ ସାରା ଆମ୍ବ ପଡ଼ିଛି।
କେତେ ଖାଇ ହେଇଛନ୍ତି ଦେଖ।
ହଁ, ଦେଖୁ ଆସ, ମୁଁ ଆଉ ଗୋଟେ ଦେଖେଇଦେବି।
ଛୋଟ ଆମ୍ବ, କିନ୍ତୁ ଏଇଟା ବହୁତ ମିଠା।
ବହୁତ ମିଠା ନା? ତ ଗଛରେ ଦେଖନ୍ତୁ ପାଚି ଆସିଲାଣି ଆମ୍ବ, ତ ସେଥିପାଇଁ ବର୍ତ୍ତମାନ ପଡ଼ିବା ଆରମ୍ଭ ହେଇଗଲାଣି।
ପବନ ଦେଲା ନା, ସେଇଥିପାଇଁ ସବୁ ଖସି ପଡ଼ିଛି।
ତ ଦେଖନ୍ତୁ କେତିକି ଆମ୍ବ।
ଏ ଦେଖ, କେତେ ଛୋଟ ଖାଇ ଯାଇଛନ୍ତି, ଦେଖ କେମିତି।
ଏଇଟାକୁ ମତେ ମିଳିଲା।
ଏ ତୋଳି ଆଣିଛି ହେଲା।
ମତେ ତୋଳି ଆଣିଛ କଞ୍ଚା ଆମ୍ବ।
ଆମ୍ବଟା।
ଖାଇବ କଣ?
ଛୋଟବେଳେ ଏମିତି ନସି ଘଷି ଘଷି ଖାଉଥିଲେ ନା, ମନେ ପଡ଼ିଯାଉଛି।
ଖାଇଯିବ।
ତ ଫ୍ରେଣ୍ଡସ୍, ଏମିତି କଥା ଦେଖିଲା ବେଳକୁ କିଛି ମନେ ପଡ଼ୁଛି, କାହିଁକି ନା ଛୋଟବେଳେ ଆମେ ଏମିତି ଗଛରେ ଆମ୍ବକୁ ଘଷି ଦେଇ ଖାଉଥିଲେ ଯେତେବେଳେ ସ୍କୁଲ ଯାଉଥିଲେ। ମିଠା। ମୁସ୍କାନ ମା, ଟେଷ୍ଟ କର। ତ ଏଇଟା ଗୋଟେ ନୂଆ ଗଛର ନୂଆ ଆମ୍ବ, କେତେ ମିଠା ମିଠା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି କୁନ୍ଦୁରି ତୋଳିବେ। ତ ଦେଖନ୍ତୁ ବାଡ଼ିରେ କେମିତି କୁନ୍ଦୁରି ହେଇଛି।
ବାପା।
ଭାଉଜ ନାହାନ୍ତି, ତାଙ୍କ ବାଡ଼ିରେ ଚୋରି ହେଇଯାଉଛି। ଏଇଟା ଭାଉଜଙ୍କ ବାଡ଼ିର ଗଛ।
ଭାଉଜଙ୍କ ବାଡ଼ିରୁ ଚୁର କରୁଛ? ଆସିଲେ ମୁଁ କହିଦେବି, ମୁଁ ଦେଖିଛି।
ଭାଉଜ ବାପ ଘରେ ଏବେ ଅଛନ୍ତି, ତେଣୁ ଆମେ ଖାଇଦେବା, ସିଏ ଆସିଲେ ଆଉ ଖାଇହେବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା 8ଟା ଟାଇମ୍, ତ କେତେ ଜୋର ଖରା ଦେଇଛି ଦେଖୁଛନ୍ତି ନା? ମାନେ ପ୍ରବଳ ଖରା, ଏତେ ଜୋର ଖରା ଦେଉଛି, ମାନେ ଗୋଟେ ମିନିଟ୍ ବି ଖରାରେ ଛିଡ଼ା ହେଇପାରିବନି।
ମତେ ଲାଗୁଛି 10ଟା ହେଇଗଲା।
ହଉ ଚାଲ, ତୁମେ ସେପଟେ ଚାଲ।
ୱାଓ।
ତ ଦେଖନ୍ତୁ, ଢେର ସାରା କୁନ୍ଦିରି ଧରିଛି, ମାନେ ଚାରିପଟ।
ଗଛଟା ନା
ଏଇଟା ଗୋଟେ ତୁଳ, କେଡ଼େ ବଡ଼ଟା ଦେଖ, ମାନେ ପୁଟୁଳ ଭଳିଆ ହେଇଛି।
ଖରା ହଉଛି ନା, ସେଥିପାଇଁ ମରିଯାଉଛି, ଫଳ ବେଶୀ ହଉନି। ଟିକେ ବର୍ଷା ବି ହଉ, ମାନେ ଭର୍ତ୍ତି ହେଇଯାଏ। 2 ଦିନ ଥରେ 2 କିଲୋ 2.5 କିଲୋ ଏମିତି କୁନ୍ଦୁରି ଭାଉଜ ତୋଳନ୍ତି।
ଟିକେ କାକ।
ନା, ତୁମେ ପାରିବନି, ମୁଁ ତୋଳି ଦଉଛି।
ମୁଁ ଗୋଟେ ତୋଳି।
ମୁଁ ତୋଳି ଦଉଛି।
ନା।
ଭାଜିଦେଲେ ଖାଇଦେବ ତୁମେ, ମୁଁ ତୋଳି ଦିଏ, ତୁମେ ଖାଇବ।
ନା।
ମୁସ୍କାନ ମାମା ଗୋଟେ ତୋଳିବେ।
ହାତ ପାଇବ।
ମା, ତୁମେ କୁଣ୍ଡରେ ତୋଳୁଛ, ମାଇଁ ଆସିଲେ ମୁଁ କହିଦେବି।
ନା।
ଆମେ ଆସିଲେ କହିଦେବା, ହେଲା ମୁସ୍କାନ ମା।
ଆଉ ତ ବେଶୀ ତୋଳିଦେଲ, ଦେଖୁନ।
ତ କେତିକି କୁନ୍ଦୁରି ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କି ସକାଳୁ ସକାଳୁ ତୋଳି ସାରିଲେଣି ମୁସ୍କାନ ମାଙ୍କ ମାଇଁଙ୍କ ବାଡ଼ିରୁ। ତ ଆମେ ସାକ୍ଷୀ ସବୁ କହିଦେବା ଆସିଲେ ସେ।
ଚୁର ଚୁରା।
ଚୁର କରିନେଉଛନ୍ତି ନା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘର। ତ ଏତିକି ଦେଖନ୍ତୁ କୁନ୍ଦୁରି ତୁଳା ହେଲା ଆମର ଆଜି, ତା ସହିତ ଆମ୍ବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରିଙ୍କି ଗୋବର ଦେଉଛନ୍ତି। ଏଇଟା ହେଉଛି ଆମର ଦୋକାନ ରୋଷେଇ ଘର। ତ ମଝିରେ ମଝିରେ ଗୋବର ନଦେଲେ ମାନେ
ଖାଦ୍ୟ ଜିନିଷ ହଉଛି ନା।
ଖୋଳି ତାଡ଼ି ଯାଇଥାଏ ନା, ମଝିରେ ମଝିରେ ଗୋବର ନଦେଲେ ତ ସୁନ୍ଦର ଦେଖାଯାଏନି। ତ ସେଥିପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ଗୋବର ଲିପୁଛନ୍ତି।
ବର୍ଷା ହେଇକି ନା ସବୁ ଧୋଇଗଲା ପାଣି।
ହଁ, ବର୍ଷା 2-3 ଦିନରେ ଯେ ଥରେ ଥରେ ହେଉଛି, ସବୁ ପାଣି ଛାଟିକିନା ଧୋଇ ଯାଉଛି।
ଧୋଇ ଯାଉଛି ପୁରା।
ତ ସେଥିପାଇଁ ଦେଖନ୍ତୁ ଅସନା ହେଇଯାଇଛି। ତ ବର୍ତ୍ତମାନ ରିଙ୍କି ତାଙ୍କୁ ଲିପି ଦେଉଛନ୍ତି। ତ ଲିପି ସାରିଲା ପରେ ଫ୍ରେଣ୍ଡ ସୁନ୍ଦର ଦେଖାଯାଏ।
ଭଡ଼ା ଘର ନା, ନହେଲେ ଧର ଆଜବେଷ୍ଟର ପକେଇକିନା ଧର କି ଭଲସେ ଚାଳିଆ କରିବା ହେଇଥାନ୍ତା। ଭଡ଼ା ଘର ଆଉ ସେମିତି ତ କରିବା ସମ୍ଭବ ନୁହେଁ।
ଆପଣମାନେ ତ ଫ୍ରେଣ୍ଡସ୍ ଦେଖିଲେ, ସେପଟେ ରିଙ୍କି ରୋଷେଇ ଘରେ ଗୋବର ଦେଉଛନ୍ତି। ତ ସେ ଯେତିକି ସମୟ ଫ୍ରେଣ୍ଡସ୍ ଗୋବର ଦେଉଛନ୍ତି, ମୁଁ ଘରୋଇ କାମ କିଛି କରିଦିଏ।
କାହିଁକିନା ମୋତେ ଦୋକାନ ଯିବା ପାଇଁ ପଡ଼ିବ, କାହିଁକିନା ଫେର ଟାଇମ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଘରୋଇ କାମ କରିଦେବି। ତ ବର୍ତ୍ତମାନ ଆମେ ଯେ ଆଣିଲେ କୁନ୍ଦୁରି, ତ ମୁଁ ତାକୁ କାଟିବି। କାହିଁକିନା ରିଙ୍କିକୁ ଟିକେ କାମ ହାଲକା ହେଇଯିବ। ସେ ଆସିଲା ବେଳକୁ ମୁଁ କୁନ୍ଦୁରି କାଟିଦେଲେ ତାପରେ ଆମର ଫେର ତରକାରୀ ହେବ, ତାପରେ ଆମେ ଖାଇବୁ, ପୁଣି ଦୋକାନ ଯିବୁ। ପାଖାପାଖି ବର୍ତ୍ତମାନ ସମୟ 9ଟା ହେବା ପାଇଁ ଗଲାଣି।
କୁନ୍ଦୁରି କାଟି ଦଉଛ ନା?
ହଁ ପରା, ନ କାଟିଲେ ଫେର ତୁମେ ମୁହଁ ଫୁଲେଇବ ନା, କହିବ ଗଧଟା ମୁଁ, ଡେରିରେ ଉଠୁଛୁ। ସେଥିପାଇଁ ଆଜି ଟିକେ ମାନେ ଇମ୍ପ୍ରେସନ ଅଧିକ ପାଇବା ପାଇଁ ଟିକେ କାମ କରିଦଉଛୁ। ନା, ସେ କଥା ନୁହେଁ, ସତ କହିବାକୁ ଗଲେ ମାନେ ମୁସ୍କାନ ମାମାଙ୍କୁ ବି ଭୋକ ଲାଗିବ, କାହିଁକି ନା ପାଖାପାଖି 9ଟା 10ଟା ହେଲାଣି। ତ ସିଏ ଏତେ ସମୟ ଭୋକରେ ରହିବେ ନା, ସକାଳୁ 2ଟା ଯାହା ଖାଇଥିବେ। ତ ଟିକେ କାମ କରିଦେଲେ ହାଲକା ହେଇଯିବ ତମକୁ ବି। ଏବେ ସାଇଁକିନା ତୁମେ ଭାଜିଦେବ, ତାପରେ ଖାଇବା, ପୁଣି ଦୋକାନ ଯିବା। ତ ଟିକେ ହେଲ୍ପ କରିଦଉଛୁ।
ହଉ, କାଟିଦିଅ, ମୁଁ ଆସେ, ଭାଜି ଦେଉଛୁ, ଖାଇଦେବା ସାଙ୍ଗେ ସାଙ୍ଗେ। ସେ ବି ଗାଧେଇକି ଆସିଲା ମୋ ସାଙ୍ଗରେ ଏବେ।
ମାନେ ଗାଧେଇ ସାରିଲଣି କି?
ହୁଁ।
ମୁସ୍କାନ ମାମା ବି ଗାଧେଇ ସାରିଲେ?
ଆମେ ଦୁଇ ଜଣ ଗାଧେଇକି ଆସିଲୁ ପୁରା ଏକାଥରେ। ଗୋବର ଦଉଥିଲି ନା, କାଦୁଅ ଫାଦୁଅ ଲାଗିଥିଲା, ମୁଁ କହିଲି ଏକାଥରେ ଗାଧେଇ ଦେଇକି ଯିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମାମା ଗାଧେଇ ଆସିଲେ, ତ ରିଙ୍କି ବି ଗାଧେଇ ସାରିଛନ୍ତି। ତ ବର୍ତ୍ତମାନ ମୁସ୍କାନ ମାଙ୍କୁ ରିଙ୍କି ସଜେଇ ଦେଉଛନ୍ତି। ମାମା, ମାମା, ଗାଧେଇ ସାରିଲଣି? ପୁରା ଫ୍ରେଶ୍ ରେଡ଼ି।
ତୁମେ ତ ଗାଧେଇନ ପଚା।
ଏ।
ପଚିରି।
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମା ଆମର ସଜ ହେଉଛନ୍ତି। ତ ସୁପର, ବଢ଼ିଆ ଦେଖାଯାଉଛ। ଲିପଷ୍ଟିକ୍ ମାରି, ସଜ ହେଇ, ଟୁଟୁ ବାନ୍ଧି ପୁରା ରେଡ଼ି। ତ ଆଜିକା ଭିଡ଼ିଓଟି ଫ୍ରେଣ୍ଡସ୍ ଆମେ ଏଇଠି ରଖିବା ନା ମୁସ୍କାନ ମାମା? ଏଇଠି ରଖିବା ନା ଆଉ କରିବା?
ଆଜିକା ଭିଡ଼ିଓଟି ଆମେ ଏଇଠି ରଖିବୁ। ପୁଣି ଦେଖା ହବ ଆପଣଙ୍କ ସହିତ ଭଲ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ କହିବନି?
କରିବେ।
କହିଦିଅ, କହିଦିଅ।
ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିକି କମେଣ୍ଟ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।